ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ମଟର ପନିର ରେସିପି ବନେଇଛି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଚାଲନ୍ତୁ ଦେଖିବା କେମିତି ବନେଇବା ଆମେ ମଟର ପନିର ରେସିପି। ଆଉ ଆପଣମାନେ ସବୁବେଳେ ଆମେ ଯେତେବେଳେ ବାହାରେ ଖାଆନ୍ତି ଏତେ ଟେଷ୍ଟି ଲାଗେ, ଆମେ ଭାବନ୍ତି କେମିତି ବନଉଛନ୍ତି, କ'ଣ ମସଲା ପକାଉଛନ୍ତି। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାପଡ଼ିଯିବ ଆଉ ଘରେ ବି ବନେଇ ପାରିବେ। ପୁରା ହୋଟେଲରେ ଯେମିତି ମିଳେ ଢାବା ଷ୍ଟାଇଲରେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ଆମେ ବନେଇବା ମଟର ପନିର। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ମୁଁ ମଟର ନେଇଯାଇଛି ଆଉ ଏତିକି ମାନେ ଆପଣମାନେ ଯେତିକି ୟୁଜ୍ କରିବେ ସେଇ ହିସାବରେ ମଟର ନେଇଯିବେ। ସେଇଟା ଟିକେ ଧୋଇକି ସେଥିରେ ମୁଁ ଏବେ ଏଇଟାକୁ ସିଝେଇ ଦେବି। ମଟରଟାକୁ ଆମେ ସିଝେଇକି ନେବା ତ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଟିକେ ଲୁଣ ପକାଇଦେବି ମଟରରେ, ତ ଏଇଟାକୁ ସିଝେଇ ଦେବି। ତ ତାପରେ ଏପଟେ ଦେଖନ୍ତୁ ମସଲାରେ ମୁଁ ରସୁଣ ନେଇଗଲି, ଅଦା ନେଇଗଲି। ପ୍ରଥମେ 1-2 ସ୍ପୁନ୍ ଆମେ ଅଏଲ୍ ଦେଇଦେବା, ତାପରେ ରସୁଣ ଆଉ ଅଦାକୁ ପକାଇବା। ତାପରେ ଟିକେ ସେଥିରେ ଲବଙ୍ଗ ଦେଇଦେଇଛି। ତାପରେ ଦେଖନ୍ତୁ କଞ୍ଚା ଲଙ୍କା ଯେତିକି ଆପଣମାନେ ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ତାପରେ କାପ୍ସିକମ୍ ଦେଇଦେଇଛି ଗୋଟେ ଖଣ୍ଡ, ଏଇଟାରେ ଗୋଟେ ବହୁତ ବଢ଼ିଆ ମିଠାସ ଫ୍ଲେଭର୍ ଆସିଥାଏ। ଆଉ ତାପରେ ପିଆଜ ଗୋଟେ ଦେଇଦେଇଛି। ଏଇଟାକୁ ଭାଜିବା। ଆଉ ଯଦି ଆପଣମାନେ ଏମିତି ମସଲା ବନେଇବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ, ଏମିତି ହିଁ ବନାନ୍ତି। ଆଉ ହୋଟେଲରେ ଢାବାରେ ଯେମିତି ଆମକୁ ବହୁତ ପସନ୍ଦ ଲାଗେ ଖାଇବା ପାଇଁ, ପିଲାମାନେ ପସନ୍ଦ କରନ୍ତି, ସେମିତି ତା'ର ଗ୍ରେଭିଟା ବନିବ। ତ ଦେଖନ୍ତୁ କ'ଣ କ'ଣ ମସଲା ମୁଁ ନେଉଛି। ତାପରେ ଟିକେ କାଜୁ, ଟିକେ ମାନେ ପୋସ୍ତ ଆଉ ମଗଜ ଆଉ ଡାଲଚିନି, ଟିକେ ଚକ୍ରି ଫୁଲ, ଯେଉଁଟା ଗୋଟା ମସଲା ଆପଣମାନଙ୍କ ପାଖରେ ଥିବ, ଇଲାଇଚି ଏମିତି ନେଇପାରିବେ। ଯଦି ଗୋଟା ମସଲା ନାହିଁ ଗରମ ମସଲା ପାଉଡ଼ର ମଧ୍ୟ ପକାଇ ପାରିବେ। ତାପରେ ଏଇଟା ଦେଖନ୍ତୁ କାଶ୍ମୀରୀ ଚିଲି ଦୁଇଟା ନେଇଛି। ଏଇଟା କଲର୍ ପୁରା ଲାଲ କଲର୍ କରିଦେଇଥାଏ, ବେଶୀ ରାଗ ହେବନି କିନ୍ତୁ କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ମୁଁ ଛୋଟିଆ ଟମାଟର ଦୁଇଟା ନେଇଛି, ଏଗୁଡ଼ିକୁ ଭାଜିଦେବା। ଏଇଟା ସବୁ ଏମିତି ଖାଲି ସଟେ କରିବା। ଆଉ ତାପରେ ମୁଁ ଏଥିରେ ଅଧା ଗ୍ଲାସ୍ ପାଣି ଦେଇଦେବି ଆଉ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା ମସଲାଟାକୁ। ତ ଏଇ ଯେଉଁ କାଶ୍ମୀର ରେଡ଼୍ ଚିଲିଟା ଯୋଗୁଁ ତରକାରୀଟା ପୁରା ଲାଲ କଲର୍ ଆସିବ, ବେଶୀ ରାଗ ହେବନି ଆଉ କଲର୍ଟା ମାତ୍ର କିନ୍ତୁ ପୁରା ବହୁତ ଏକ୍ସାଇଟେଡ଼୍ କଲର୍ ଆସିବ ତରକାରୀରେ। ତ ଏଇଟାକୁ ଟିକେ ଘୋଡ଼େଇକିରି 2 ମିନିଟ୍ ଛାଡ଼ିଦେବା, ସିଝିଯିବ ଆଉ ମସଲାଟା ପୁରା ସଫ୍ଟ ହେଇଯିବ। ତ ଦେଖନ୍ତୁ ସିଝେଇ ସାରିଲା ପରେ କେତେ ସୁନ୍ଦର କଲର୍ ଆସିଛି। ଏଇଟା ମୁଁ ବାହାର କରିକି ଥଣ୍ଡା କରିଦେଉଛି, ପୁରା ଥଣ୍ଡା କରିଦେବା। ସେପଟେ ଦେଖନ୍ତୁ ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି ଆଉ କଡ଼େଇ ବସେଇ ଦେଇଛି। ଏବେ ଆମେ ପନିରକୁ ଛାଣିଦେବା, ଟିକେ ଟିକେ ଛାଣିବା, ମାନେ ବେଶୀ ହାଇ ମାନେ ଲାଲ କରିବାନି ବେଶୀ। ଆଉ ଏପଟେ ଦେଖନ୍ତୁ ଗରମ ପାଣିରେ ହଳଦୀ ଆଉ ଟିକେ ଲୁଣ ପକାଇକି ମୁଁ ରଖିଦେଇଛି ପୁରା ଫୁଟା ପାଣିରେ। ଆଉ ଯଦି ପନିର ଟାଇଟ୍ ଥିବ ଆପଣମାନେ କ'ଣ କରିବେ, ହଳଦୀ ଆଉ ଲୁଣ ପାଣି ଦେଇକି ପୁରା ଫୁଟା ପାଣି ରଖିଥିବେ। ଆଉ ଏପଟେ ଛାଣି ଛାଣି ସାଙ୍ଗେ ସାଙ୍ଗେ ସେଥିରେ ପକାଇବେ, ଦେଖିବେ ପୁରା ପନିରଟା ସଫ୍ଟ ହେଇଯିବ। ଆପଣମାନେ ଦେଖିବେ ଯେମିତି ପକାଇବେ ସେମିତି ପନିରଟା ସଫ୍ଟ ହେଇଯିବ। ତ ଦେଖନ୍ତୁ ସବୁ ପନିରକୁ ମୁଁ ବାହାର କରି ସେଥିରେ ପକାଇ ଦେଉଛି। ଆଉ ଏଇଟା ପୁରା ଡିପ୍ ଫ୍ରାଏ କରୁନି, ଅଳ୍ପ ଟିକେ ଲାଲ ହେଲା ପରେ ମୁଁ ବାହାର କରିକି ସେଇ ଫୁଟା ପାଣିରେ ପକାଇ ଦେଉଛି। ଗରମ ପାଣି ପୁରା ଥିବ ପକାଇବେ। ତାପରେ ଏଇଠି ଦେଖନ୍ତୁ ମସଲାଟା ଥଣ୍ଡା ହେଇଗଲାଣି, ସେଥିରେ ମୁଁ ଟିକେ ଧନିଆ ପତ୍ର ମଧ୍ୟ ନେଇଯାଉଛି। ତାପରେ ଏଇଟା ଗ୍ରାଇଣ୍ଡ କରିକି ଆଣିବା। ଏଇଟା ଦେଖନ୍ତୁ ପନିର କେତେ ସଫ୍ଟ ହେଇଛି। ଆପଣମାନେ ଏମିତି ବନେଇବେ, ଏଇ ଷ୍ଟାଇଲରେ ପନିର ଯଦି ବନେଇବେ ଦେଖିବେ ଭୋଜି ହଉ ମାନେ ଘରକୁ କେହି ଗେଷ୍ଟ ଆସନ୍ତୁ, ଆପଣମାନେ ସବୁବେଳେ ଏଇଟା ଦେଖନ୍ତୁ କେତେ ପତଳା ମାନେ ସଫ୍ଟ ହେଇଛି, ପୁରା ସ୍ପଞ୍ଜି ହେଇଛି। ଆଉ ଆଗରୁ ଟିକେ ଟାଇଟ୍ ଥିଲା, କିନ୍ତୁ ଏବେ ଯେତେବେଳେ ଗରମ ପାଣିରେ ପକାଇଦେଲେ ପୁରା ସ୍ପଞ୍ଜ ଭଳିଆ ହେଇଯାଇଛି। ତାପରେ ସେଥିରୁ ଟିକେ ମୁଁ ଅଏଲ୍ ବାହାର କରିଦେଇଥିଲି ଆଉ 2-3 ସ୍ପୁନ୍ ଅଏଲ୍ରେ ପୁଣି ଜିରା ପକାଇଦେବା ଫୁଟଣ ପାଇଁ। ଆଉ ଏଇଟା ପନିର ଛାଣିଲା ବେଳେ ଲାଗିଯାଇଛି, ତ ସେଇଟା ସେଥିରେ ହିଁ ମୁଁ ତରକାରୀ ବନେଇ ଦେଉଛି। ଆଉ ଆପଣମାନେ ଭାବିବେ ତ କରେଇଟା ନାଇଁ, ସେଇ ଅଏଲ୍ରେ ହିଁ ବନେଇ ଦେଉଛି। କ'ଣ ପାଇଁ ଅଏଲ୍ଟା ବେକାର ଫିଙ୍ଗିବାକୁ ପଡ଼ିବ, ସେଥିରେ ପନିର ହିଁ ଛାଣିଥିଲେ। ତାପରେ ମୁଁ ସେଥିରେ ଜିରା ଫୁଟିଲା ସାରିଲା ପରେ 2-3ଟା କଞ୍ଚା ଲଙ୍କାକୁ ମଝିରେ ଚିରା ଲଗେଇକି ପକାଇଦେବି। ଦେଖନ୍ତୁ ତାପରେ ମୁଁ ଖଣ୍ଡେ ମାନେ କ୍ୟାପ୍ସିକମ୍ ସେଥିରେ ମସଲାରେ ପକାଇଥିଲି, ଆଉ ଖଣ୍ଡେ କ୍ୟାପ୍ସିକମ୍ ପିଆଜ କାଟିକି ରଖିଥିଲି ଏମିତି ବଡ଼ ସାଇଜ୍ରେ, ସେଇଟା ଅଏଲ୍ରେ ଭାଜିଦେବା। ଆଉ କାଜୁ ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ବାଟିବା ନଥିବ ଘରେ, ନ ବାଟିଲେ ମଧ୍ୟ ଚଳିବ। ମଗଜ ହଉ ପୋସ୍ତ ହଉ ଏମିତି ବାଟିକି କରିପାରିବେ, କିନ୍ତୁ କାଜୁଟା ପକାଇଥାନ୍ତି ରେଷ୍ଟୁରାଣ୍ଟରେ, ଆଉ ସେଇଟା ପୁରା ଗ୍ରେଭିଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ କାଜୁ ଜାଗାରେ ବାଦାମ ମଧ୍ୟ ପକାଇ ପାରିବେ, ଚିନାବାଦାମ ପକାଇ ପାରିବେ। ଏଇଟା ପିଆଜ ନାଡ଼, ସେଇଟା ମଧ୍ୟ ଟିକେ କାଟିକି ରଖିଥିଲି, ପକାଇଦେଲି। ଏଇଟା ଅପସନ୍, ଘରେ ଥିଲେ ପକାଇବେ, ନହେଲେ ନାହିଁ। ତ ଏଗୁଡ଼ିକୁ ଟିକେ ଆମେ ସଟେ କରିବା, ଯେମିତି ମାନେ ପିଆଜଟା ସିଝିଗଲା ପର୍ଯ୍ୟନ୍ତ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଦେଖନ୍ତୁ ମସଲାଟା କେତେ ସୁନ୍ଦର ମୁଁ ବାଟିଛି, ଆପଣମାନଙ୍କୁ ଦେଖେଇବି। ଏବେ ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି ଦେଖନ୍ତୁ।
ତାପରେ ଦେଖନ୍ତୁ, ଏଇଟା ମୁଁ ବାଟିକି ରଖିଥିଲି ମସଲାଟା, କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ପରଫେକ୍ଟ, ପୁରା ସ୍ମୁଥ୍ ପୁରା ହେଇଯାଇଛି ମସଲାଟା। ଏଇଟାକୁ ଆମେ ଏବେ ପକାଇଦେବା। ତ ଦେଖନ୍ତୁ, ଆଡ଼୍ କରିଦେବା ମସଲା ବଟାଟାକୁ। ଆଉ ସେଇ ଜାର୍ଟାକୁ ମଧ୍ୟ ମୁଁ ସଫା କରି ଧୋଇକି ଏଥିରେ ପକାଇଦେବି। ତାପରେ ଏଇଟାକୁ ଆମେ କଷିବା। ପ୍ରଥମେ ତ ଆଗରୁ ତ ଟିକେ ସିଝି ଯାଇଛି, ଏଇଟା ଜଲ୍ଦି କଷି ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ପୁରା ଅଏଲ୍ ବାହାରିନି, ସେପାରେଟ୍ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏମିତି ଅଳ୍ପ କଷିକି ଯଦି ଆମେ ସେଥିରେ ପକାଇଦେବା ପନିର, ଏଇଟା ଟେଷ୍ଟ ଲାଗିବନି। ତ ମସଲାଟାକୁ ଆମକୁ ବାର ବାର କଷିବାକୁ ପଡ଼ିବ। ସେଥିରେ ମୁଁ ପାଉଡ଼ର ମସଲାରେ ନେଇଛି ମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ଆଉ ଧନିଆ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ। ଆଗରୁ ଆମେ ଯାହା ମସଲା ଗୋଟା ପକାଇଥିଲେ, ଯଦି ଆପଣମାନେ ଗୋଟା ମସଲା ପକାଇ ପାରିବେନି ତ ଗରମ ମସଲା, ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ ନେଇପାରିବେ। ତାପରେ ସେଥିରେ ମୁଁ ଟିକେ କସୁରୀ ମେଥି ପକାଇ ଦେଉଛି। ଆଉ ଏଇଟା ଯଦି ଘରେ ଥିବ ନେବେ, ନହେଲେ କିନ୍ତୁ କସୁରୀ ମେଥିଟା ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ହେଲ୍ଥ ପାଇଁ ମଧ୍ୟ ଭଲ ଥାଏ। ତ ମୁଁ ସବୁବେଳେ ରଖିଥାଏ। ଆଉ କସୁରୀ ମେଥିରେ ଆମେ ତାପରେ ଏଇଟାକୁ କ'ଣ କରିବା, ମସଲାଟାକୁ କଷିବା। ମସଲାଟାକୁ ଆମେ ବାର ବାର ଚଲେଇବା, ନହେଲେ ତଳେ ଲାଗିଯିବ। କ'ଣ ପାଇଁ ନା କାଜୁ ବଟା ହେଇଛି, ମଗଜ ବଟା ହେଇଛି। ଆଉ ଦେଖନ୍ତୁ, ଆମର ସେପଟେ ମଟର ମଧ୍ୟ ପୁରା ବହୁତ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଇଟାକୁ ବାହାର କରି ରଖିଦେଇଛି। ଆଉ ଇଆଡ଼େ ମସଲା ମଧ୍ୟ କଷି ହେଇଗଲାଣି ବହୁତ ବଢ଼ିଆ। ତାପରେ ସେଥିରେ ଆମେ ଧନିଆ ପତ୍ର କାଟିକି ପକାଇଦେବା। ପୁଣି ଏଇଟାକୁ ଆଉ ଟିକେ କଷିବା। ମାନେ ଏବେ ହେଇଗଲାଣି, ଆଉ 10% ଏମିତି ଏଇଟାକୁ ଆମେ କଷିବାକୁ ପଡ଼ିବ। ପୁରା ଯେମିତି ମସଲାଟା ଲାଲ ହେଇକିରି ଆଉ ପୁରା ଅଏଲ୍ ଛାଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମସଲାଟା ପୁରା କଷି ହେଇଗଲାଣି, ପୁରା ଲାଲ ହେଇଗଲାଣି। ତାପରେ ସାଇଡ଼ରୁ ଅଏଲ୍ ମଧ୍ୟ ଛାଡ଼ିଲାଣି, ଆପଣମାନେ ଦେଖିଥିଲେ ଏଇଟା ଜଣାପଡ଼ିଯିବ। ଆଉ କେବେ ମଧ୍ୟ ମସଲାଟା ଯଦି କଷି ପାରିବେନି ତ ସେଇଟା ତରକାରୀଟା ଭଲ ଲାଗେନି। ତାପରେ ଆମେ ସିଝେଇ ରଖିଥିବା ମଟର ପକାଇଦେବା। ମଟରଟାକୁ ସେଇ ମସଲାରେ ମିଶାଇଦେବା। ତାପରେ ଆମେ ପନିର ଯେଉଁ ଛାଣିକି ରଖିଛନ୍ତି ମାନେ ପାଣିରେ, ସେଇଟା ବାହାର କରିକି ପକାଇଦେବା। ଦେଖନ୍ତୁ ପନିର ଗୁଡ଼ିକ କେତେ ସଫ୍ଟ ହେଇଛି। ତାପରେ ସେଇ ପନିର ଗୁଡ଼ିକ ମଧ୍ୟ ଆମେ ମସଲାରେ ମିଶାଇବା। ମଟର ପନିର ମସଲା ସହିତ ପୁରା ଭଲକି ମିଶାଇବା, ଏପଟ ସେପଟ କରିକି ପୁରା ମସଲାକୁ ମିଶାଇବେ ପନିର ଆଉ ମଟରକୁ। ତାପରେ ଆଉ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ସେଇଟା ଭଲକି ମିଶାଇଦେବା। ଦେଖନ୍ତୁ, ତାପରେ ଆମେ ଏଇଟା ସବୁ ଭଲକି ମିଶାଇ ସାରିଲା ପରେ ମସଲା ସହିତ ଆମେ ଯେଉଁ ପାଣିଟା ରଖିଥିବା ପନିରର ଗରମ ପାଣିଟା, ସେଇଟା ହିଁ ଆମେ ଏଥିରେ ଦେଇଦେବା। ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇଥିବେ, କ'ଣ ପାଇଁ ଏଇ ପାଣିରେ ମଧ୍ୟ ଲୁଣ ପଡ଼ିଛି। ଆଉ ଏଇଟା ଫୁଟା ପାଣିଟା। ତାପରେ ଆମେ ଭଲକି ମିଶାଇଦେବା। ତାପରେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା, ଯେମିତି ପନିର ଭିତରେ ଆଉ ମଟରର ସେଇଟା ମସଲାଟା ପୁରା ପାଣିଟା ପିଇବ। ତ ସେଥିପାଇଁ ଆମେ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା।
କଲର୍ ଆଇଛି ଦେଖ, ସୁପର। ଏଇଟା ସମାନ ହୋଟେଲର କଲର୍ ଭଳିଆ ଦଉଛି।
ତ ଏବେ ଆମର ବନିଗଲା ମଟର ପନିରର ରେସିପି। ଦେଖନ୍ତୁ, ପୁରା ଢାବା ଷ୍ଟାଇଲ୍, ପୁରା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନିଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ମସଲାଟା ତାର, ଆଉ ଗ୍ରେଭିଟା କେତେ ଟେଷ୍ଟି ବନିଛି। ଏମିତି ବନାନ୍ତୁ ଘରେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଏଇ ରେସିପିଟା ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ। ତ ଦେଖନ୍ତୁ, କମେଣ୍ଟରେ ଲେଖିପାରିବେ କେଉଁଠୁ ଦେଖୁଛନ୍ତି, ଯଦି ଭଲ ଲାଗିଲା କି ନାହିଁ, କ'ଣ ପ୍ରୋବ୍ଲେମ୍ ଆପଣମାନେ କମେଣ୍ଟରେ ଲେଖିପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.